ମୁଁ ରଙ୍ଗକୋଠିର ଉର୍ବଶୀ, ଆଉ ଏବେ ଏ ଇନ୍ଦ୍ରମହଲର ପ୍ରେୟସୀ। ସେଠି ନୀତି ସଞ୍ଜ ହେଲେ ଘୁଙ୍ଗୁରର ଶବ୍ଦ ଶୁଭେ, ଆଉ ଏଠି ସନ୍ଧ୍ୟା ଆଳତିର ଘଣ୍ଟି। ସେଠି ନୀତି ରାତିରେ ନୂଆ ଲୋକଙ୍କ ମୁହଁ, ନୂଆ ସ୍ନେହ, ନୂଆ ଆଦର, ଆଉ ଏଠି ଏକା ମୁହଁ, ଏକା ସ୍ନେହ, ଏକା ଆଦର। ସେଠି ପୁରୁଷ କନ୍ୟା ଗରାଖ ରସିକ, ଆଉ ଏଠି ପୁରୁଷ କନ୍ୟା ସ୍ୱାମୀ ଆଉ ପ୍ରେମିକ।
ଟିକେ ଶୁଣିବୁ?
କିଏ ତମେ? କିଏ ତମେ?
ତୁ ମତେ ଚିହ୍ନି ପାରିବୁନି ଲୋ, ମତେ ଚିହ୍ନି ପାରିବୁନି ତୁ।
ହଁ, ତମେ ଯିଏ ହଉଥ ନା କାହିଁକି, ଏଠିକା ଠିକଣା ତମକୁ କିଏ ଦେଲା? ହଁ, ଏ ଉର୍ବଶୀ ପାଇବା ପାଇଁ ଏ ଦୁନିଆର ପୁରୁଷମାନେ ଏତେ ପାଗଳ ଅଛି, କୋଉଠି ନା କୋଉଠି ଆସି ମତେ ଖୋଜି ଖୋଜି ପହଞ୍ଚିଯିବେ। ହଁ ଶୁଣ, ଏ ଅବସରେ ଉର୍ବଶୀ ଗୋଟିଏ ଜରୁରୀ କାମରେ ଏଠିକି ସିଏ ଆସିଛି। ଏବେ ସିଏ ବାର ବଧୂ ନୁହଁ, କୁଳ ବଧୂ। ତମେ ଯେତେ ଅଧିକା ଟଙ୍କା ଦେଲେ ବି ମୁଁ ତମ ସହ ରାତି କଟେଇ ପାରିବିନି।
ବନ୍ଦ କର।
ଯାଅ, ଚାଲି ଯାଉ ଏଠୁ। ଏ ମା କେମିତିକା ଲୋକ ଯେ ଯାହାକୁ ନେଇ ତାକୁ ଏଠିକି ପଠେଇ ଦଉଛି। ଆରେ ଯାଅ କହୁଛି।
ଏ ଗୁଣ୍ଡି, ମୁଁ ଆଉ କେହି ନୁହଁ ଲୋ, ମୁଁ ତୋ ମା ପେଟର ଭାଇ।
ଭାଇ? ଏ ଉର୍ବଶୀ ପାଖକୁ ଯେତେ ପୁରୁଷମାନେ ଆସନ୍ତି ସମସ୍ତେ ହଉଛନ୍ତି ଗୋଟିଏ ଗୋଟିଏ ପୁରୁଷ। ବୟସ ଯାହା ହଉଥ ନା କାହିଁକି ସମସ୍ତେ ତାଙ୍କର ପୁରୁଷ ପଣିଆ ଦେଖାନ୍ତି। ଏ ଦୁନିଆର ସବୁ ପୁରୁଷମାନଙ୍କ ଭିତରେ ମୋର ଗୋଟିଏ ଭାଇ ଅଛି, ଏ କଥା ମୁଁ ପ୍ରଥମ ଥର ପାଇଁ ଜାଣିଲି।
ତତେ ମୁଁ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି। ଆଲୋ ହୁଣ୍ଡି, ଏଠି କିଛି ବୋହୂ ହେଇକି ଆସିଥିଲା, ସେ ଆଉ କେହି ନୁହଁ, ସେ ଥିଲା ମୋ ଭଉଣୀ।
ଆଚ୍ଛା।
ଆଉ ସେ ମରିଗଲା ପରେ ତୁ ପୁଣି ତା ଜାଗାରେ ଏଠିକି ବୋହୂ ହେଇକି ଆସିଛୁ।
ତମ ଭଉଣୀ ଏଠି ବାହା ହେଇଥିଲା, ସିଏ ପୁଣି ମରିଗଲା। ଯିଏ ଦେଖିବାକୁ ଅବିକଳ ମୋ ପରି ଥିଲା।
ଅବିକଳ ତୋରି ପରି ଲୋ।
ସେଇ ଯୁକ୍ତିରେ ତମେ ମୋ ଭାଇ।
ଯୁକ୍ତି ନୁହଁ ଲୋ, ମୁଁ ଭଗବାନଙ୍କ ଦୋହାଇ ଦେଇ କହୁଛି, ଆମେ ଦି ଜଣ ଗୋଟେ ମା ପେଟର, ଗୋଟେ ରକ୍ତର ଭାଇ ଭଉଣୀ ଆମେ।
ମାନେ?
ତୁ ବୋଧେ ଜାଣିନୁ, ପିଲାଦିନେ ଆମ ବାପା ବୋଉ ଝଗଡ଼ା କରି ଦୁହେଁ ଦୁହେଁଙ୍କଠୁ ଅଲଗା ହେଇଗଲେ। ବାପାଙ୍କ ପାଖେ ରାକ୍ଷୀ ଆଉ ମୁଁ ରହିଗଲୁ। ବୋଉ ତତେ ସାଙ୍ଗରେ ଧରି ବାହାରକୁ ଚାଲି ଆସିଲା। ଜାଣିଛୁ ହୁଣ୍ଡି, କାଲି ବୋଉ ବାପାଙ୍କୁ ଦେଖା କରିବାକୁ ଆସିଥିଲା। ସେଇ ଦି ଜଣ କଥାବାର୍ତ୍ତାରେ ମୁଁ ସବୁ ବୁଝିଗଲି, ସବୁ ଜାଣିଗଲି। ଯେତେବେଳେ ମୁଁ ଜାଣିଲି ମୋର ଏବେ ବି ଗୋଟେ ରକ୍ତର ଭଉଣୀ ବଞ୍ଚିଛି, ସେତେବେଳଠୁ ତତେ ଦେଖିବାକୁ ମନ ଖାଲି ଡହଳ ବିକଳ ହେଲା। କେବେ ତୋ ପାଖକୁ ଯିବି, ମୁଁ ତୋ ଭାଇ ବୋଲି ତୋତେ ପରିଚୟ ଦେବି।
ପରିଚୟ ଦେଇନଥିଲେ ହୁଏତ ବହୁତ ଭଲ ହେଇଥାନ୍ତା, ବହୁତ ଖୁସିରେ ଥାନ୍ତି ମୁଁ।
କାହିଁକି ଲୋ?
କାହିଁକି ନା ଆଜିର ଏ ପରିଚୟ ପାଇଁ ହୁଏତ ମତେ ସାରା ଜୀବନ କାନ୍ଦିବାକୁ ପଡ଼ିବ। କାହିଁକି ନା ଯେତେବେଳେ ମୋର ମନ ପଡ଼ିବ ଏ ଦୁନିଆର ସବୁ ପୁରୁଷମାନଙ୍କ ଭିତରେ ମୋର ଗୋଟିଏ ଭାଇ ଅଛି ବୋଲି, ସେତେବେଳେ ମତେ ବହୁତ କଷ୍ଟ ଲାଗିବ, ବହୁତ କଷ୍ଟ ଲାଗିବ ମତେ। କାହିଁକି ତମେ ମତେ ପରିଚୟ ଦଉଥିଲ? କାହିଁକି ତମେ ମତେ କହିବାକୁ ଆସିଲ ତମେ ମୋ ଭାଇ ବୋଲି? କୁହ, ଜବାବ ଦିଅ ମତେ, ଜବାବ ଦିଅ।
ଯେତେବେଳେ ମୁଁ ଜାଣିଲି ମୋର ଏବେ ବି ଗୋଟେ ରକ୍ତର ଭଉଣୀ ବଞ୍ଚିଛି, ତତେ ପରିଚୟ ନ ଦେଇ କେମିତି ରହିଥାନ୍ତି?
ଏବେ ଏ ସମୟରେ ପରିଚୟ ଦେବା କିଛି ବି ଆବଶ୍ୟକତା ହିଁ ନଥିଲା। କାହିଁକି ନା ମୋ ଇଜ୍ଜତ, ମୋ ସମ୍ମାନ, ମୋ ସୁରକ୍ଷା ପାଇଁ ସବୁବେଳେ ଭଉଣୀର ଭାଇ ଦରକାର ହୁଏ। ହେଲେ ମୋ ଇଜ୍ଜତ, ମୋ ସମ୍ମାନ, ମୋ ସୁରକ୍ଷା ସେସବୁ ତ ହାଟରେ ବିକ୍ରି ହେଇସାରିଛି। ଏବେ ମୋର କୌଣସି ଭାଇର ଆବଶ୍ୟକତା ହିଁ ନାହିଁ। ଚାଲି ଯାଅ ତମେ ଏଠୁ, ଆରେ ଚାଲି ଯାଅ କହୁଛି, ଚାଲି ଯାଅ ତମେ ଏଠୁ।
ମୁଣ୍ଡିଲୋ, ତୋର ସିନା ଭାଇର ଆବଶ୍ୟକତା ନାହିଁ, ମୋର କିନ୍ତୁ ଭଉଣୀର ଆବଶ୍ୟକତା ଅଛି। ତୁ ମତେ ଯେତେ ଦୂରକୁ ଠେଲିଦେଲେ ବି ମୁଁ ପୁଣି ତୋର ସେତେ ପାଖକୁ ଚାଲି ଆସିବି। ସତ କହିଲୁ, ଏତେ ଦିନ ପରେ ତୋ ଭାଇକି ପାଖରେ ପାଇ ତୁ କଣ ଖୁସି ନୁହଁ? ମତେ ଦେଖି ତୁ କଣ ଖୁସି ହଉନୁ?
ଭାଇ।
କହ ମତେ।
ଭାଇ।